ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ରାଜ୍ୟସଭା ନିର୍ବାଚନ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଚମକେଇଛି। ନୀତିଶ କୁମାର ଦୀର୍ଘ 20 ବର୍ଷ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟସଭା ପାଇଁ ନମିନେସନ୍ କରିଛନ୍ତି ଏବଂ ସେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଉଛି। ଭାରତୀୟ ଜନତା ପାର୍ଟି ପୂର୍ବ ଉତ୍ତର ରାଜ୍ୟରେ ଦୁଇଟି ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବ। ପ୍ରଥମେ ପାଇଛି ଓଡ଼ିଶା, ତାପରେ ପାଇବ ବିହାର। ଏବଂ ଏ ବିଷୟରେ ଆମେ ଆଗାମୀ ଏପିସୋଡ଼ରେ ବିତର୍କ କରିବା, ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଓଡ଼ିଶା ରାଜନୀତିକୁ ନେଇକି କହିବା। ଓଡ଼ିଶାର ଯେଉଁ ବର୍ତ୍ତମାନ ରାଜନୀତି ଚାଲିଛି, ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ରାଜ୍ୟସଭାରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏଇଠି ଆମକୁ ଦୁଇ ତିନିଟା କଥା ଆମେ ମନକୁ ଆସୁଛୁ ଆମର। ସର୍ବପ୍ରଥମେ ଆପଣ ଜୟନାରାୟଣ ମିଶ୍ରଙ୍କ କଥା ଟିକେ ଆମେ ଆପଣଙ୍କୁ ମନେ ପକାଇଦେବୁ। ଜୟନାରାୟଣ ମିଶ୍ର ଟିକିଏ କଥାକୁ କହନ୍ତି, ଦିଲ୍ଲୀରେ ହୁଇସିଲ୍ ମାରିଲେ ବିଜୁ ଜନତା ଦଳ ଓଡ଼ିଶାରେ ଭାଙ୍ଗିଯିବ। ବର୍ତ୍ତମାନ ଦିଲ୍ଲୀ ହୁଇସିଲ୍ ମାରିବ କି ଏବଂ ଏଠି କ'ଣ ବିଜୁ ଜନତା ଦଳ ଦୌଡ଼ିଯିବ? ଏ କଥା ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ନେତା ଏବଂ ବୟସ୍କ ଲୋକ ମଧ୍ୟ, ତାଙ୍କଠୁ ସେ ଶସ୍ତା ମନ୍ତବ୍ୟ ଦିଅନ୍ତି ନାହିଁ, ଠିକ୍ ଠିକ୍ କଥା କହନ୍ତି, ଶରବ୍ୟ ଆକ୍ରମଣ କରନ୍ତି ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଅତୀତରେ ଘଡ଼ର ଘଣାରେ ପକାଇଛନ୍ତି ସତ୍ୟ ଉନ୍ମୋଚନ କରିକି। ତେଣୁ ତାଙ୍କ କଥାକୁ ଯଦି ଆମେ ଗ୍ରହଣ କରିବା, ଏବେ ଯେଉଁ ତୃତୀୟ କ୍ୟାଣ୍ଡିଡେଟ୍ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ସେ ଯେଉଁ ନମିନେସନ୍ ଆଜି କରିଛନ୍ତି ଦିଲ୍ଲୀପ ରାୟ, ସେ କେବଳ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ନେଇକି ନମିନେସନ୍ କରିଛନ୍ତି। ତ ଯଦି କେବଳ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ନେଇ ସେ ନମିନେସନ୍ ପେପରରେ ଦସ୍ତଖତ କରିଛନ୍ତି ସମର୍ଥକମାନଙ୍କର, ସେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କାହିଁକି ହେଲେନି? ପ୍ରଶ୍ନ ଆସୁନି ଆପଣମାନଙ୍କ ମଧ୍ୟରେ? ତାର ମଧ୍ୟ ଉତ୍ତର ରଖିବା। କିନ୍ତୁ ଜୟନାରାୟଣ ମିଶ୍ରଙ୍କର ଉକ୍ତ ଉକ୍ତି ବର୍ତ୍ତମାନ ବହୁତ ଜୋରସୋର, କାହିଁକି କର୍ଣ୍ଣ କଟୁ ତ ଆଗରୁ ହେଉଥିଲା, ଏଟା କର୍ଣ୍ଣକୁ ଭେଦ କରୁଛି। ସେମିତି କିଛି ଦିଲ୍ଲୀରେ ହୁଇସିଲ୍ ଫୁଙ୍କା ଚାଲିଛି କି? ହୁଇସିଲ୍ ଫୁଙ୍କିଲେ ବାଲେଶ୍ୱର ଆଗେ କଟିବ। ବାଲେଶ୍ୱରରୁ ଜଣେ ଦୁଇ ଜଣ ବିଧାୟକ ତ କଟିଯିବେ ଗୋଟିଏ ହୁଇସିଲ୍ରେ, କାରଣ ସ୍ୱାମୀମାନେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହ ସମ୍ପର୍କରେ ରହିକି ବାହାରେ ବୁଲୁଛନ୍ତି, ଧରା ପଡ଼ିଯିବେ। ଏ ହୁଇସିଲ୍ ଫୁଙ୍କିବା ଆରମ୍ଭ ହୋଇଯାଇଛି କି? ଏବଂ ଜୟନାରାୟଣ କଥା ବାଦେ ଆଉ ଗୋଟେ ଯଦି କଥା ଆମେ ଆଣି ଆସିବା, ଆପଣମାନେ ଜାଣିଥିବେ ଧରିତ୍ରୀର ଏଡ଼ିଟର, ଓନର ଆଣ୍ଡ ଏଡ଼ିଟର, ଦୀର୍ଘ ଦିନର ସାଂସଦ, ବରିଷ୍ଠ ରାଜନୀତିଜ୍ଞ ତଥାଗତ ଶତପଥୀ, ସେ ଗୋଟେ ଟ୍ୱିଟ୍ କରିଛନ୍ତି। ଆପଣ ଦେଖନ୍ତୁ, ସେ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ। ଏ ଟ୍ୱିଟ୍ରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଜଣେ ଜଣେ ରାଜ୍ୟସଭାକୁ ଜିତିବାକୁ ହେଲେ ଜଣ ଜଣଙ୍କୁ 7ରୁ 10 କୋଟି ଟଙ୍କା ଦରକାର। ଏ 7ରୁ 10 କୋଟି ଟଙ୍କା କିଏ ଦେବ, କିଏ ନେବ, କେଉଁଠୁ ଆସିବ, ଏ ବିଷୟରେ ସେ କିଛି କହିନାହାନ୍ତି। କିନ୍ତୁ ଏମିତି ସମୟରେ କହିଛନ୍ତି ଯେତେବେଳେ ଦିଲ୍ଲୀପ ରାୟ ମଇଦାନରେ ଅଛନ୍ତି, ଯେତେବେଳେ ରାଜ୍ୟସଭା ନିର୍ବାଚନ ଘୋଷଣା ହେଇଛି। ଏବଂ ଦିଲ୍ଲୀପ ରାୟଙ୍କୁ ଯେତେବେଳେ ପଚରା ହେଇଛି, ଦିଲ୍ଲୀପ ରାୟ କ'ଣ କହିଛନ୍ତି? ଆରେ ନାଇଁ ନାଇଁ, ମୁଁ ଯଦି ତାଙ୍କୁ ତ ପଚରାଗଲା, ଆପଣ କ'ଣ ଜିତିବେ ନା, ମୋତେ ସେତିକି ବିଶ୍ୱାସ ନଥାନ୍ତା ମୁଁ କାହିଁ ନମିନେସନ୍ କରନ୍ତି, ଦୃଢ଼ତାର ସହିତ କହୁଛନ୍ତି। ଏବଂ ଦିଲ୍ଲୀପ ରାୟ ଏମିତି ଏକ ସମୟ ବାହାର କରିଛନ୍ତି ନମିନେସନ୍ ପାଇଁ, ସେ ସେଠି ଲେଖୁଛନ୍ତି ଯେ ତାଙ୍କର ଆଇଡ଼ିଓଲୋଜି, ତାଙ୍କର ସବୁକିଛି ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ସେ ବିଜୁ ପଟ୍ଟନାୟକ ପାଇଁ ସଦାସର୍ବଦା ସମର୍ପିତ। ତାଙ୍କ ଜନ୍ମଦିନରେ ସେ ନମିନେସନ୍ କରୁଛନ୍ତି, ଗୋଟେ ବାର୍ତ୍ତା, ସ୍ୱତନ୍ତ୍ର ବାର୍ତ୍ତା ଦେଉଛନ୍ତି ବିଜୁ ଲିଗାସିକୁ। ଏବଂ ତାଙ୍କର ଯେ ଏଇ ବାର୍ତ୍ତାଟା ବିଜୁ ଲିଗାସିକୁ ଦୋହଲେଇ ଦେବ। ଯଦିଓ ସେ ବର୍ତ୍ତମାନ ଆପଣମାନେ ମନେ ଥିବ, ପୂର୍ବରୁ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ଥିଲେ, ତାଙ୍କୁ ସିବିଆଇ ଲାଗିଯାଇଥିଲା, ଯାହା ପାଇଁ ସେ ଅସନ୍ତୁଷ୍ଟ ହେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କରିନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରୁ ନଥିଲେ, ଥାଇକି ବି ନଥିଲେ। 14 ଆମର ଏବେ ନିର୍ବାଚନ ଲଢ଼ିଥିଲେ 24 ମସିହାରେ, ହାରିଯାଇଥିଲେ ଏବଂ ସେ ନିର୍ବାଚିତ ପ୍ରତିନିଧି ଭାବରେ ଲଢ଼ିବାକୁ ଚାହୁଁନଥିଲେ। ଦୀର୍ଘ ଦିନରୁ ତାଙ୍କର ଅଭିଳିପ୍ସା ଥିଲେ ଯେ ରାଜ୍ୟସଭାକୁ ଯିବେ। ନବୀନ ବାବୁ ମଧ୍ୟ ଭେଟିଥିଲେ, କିନ୍ତୁ ଲାଭ କିଛି ହେଲାନି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯଦି ସମର୍ଥନ କଲା, ତାଙ୍କର ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛନ୍ତି, ତାଙ୍କର ସଭାପତି ସମର୍ଥନ କରୁଛନ୍ତି ଏବଂ ଦମ୍ଭ ଦେଖାଉଛନ୍ତି ଯେ ନାଇଁ ନାଇଁ, ଦିଲ୍ଲୀପ ରାୟ ଜିତିବେ, ତାହେଲେ ତାଙ୍କୁ କ୍ୟାଣ୍ଡିଡେଟ୍ କାହିଁ କଲା ନାହିଁ? ହାରିଯିବା ଅଛି କି ଚାନ୍ସ? ଯଦି ହାରିଯାଆନ୍ତି ତାହେଲେ କ'ଣ ହେବ? ଭାରତୀୟ ଜନତା ପାର୍ଟି ଯେଉଁ ଡିଣ୍ଡିମ ପିଟିଥିଲା, ଆମେ ଚାରି ଚାରିଟା କ୍ୟାଣ୍ଡିଡେଟ୍ ଦେବୁ, ଆମେ ଚାରି ଚାରିଟା ଜିତିକି ଆସିବୁ। ତେଣୁ ଏ ଯେଉଁ ଜେନେରାଲ ମିଶ୍ରଙ୍କର ହୁଇସିଲ୍ ମାର କଥା, ହୁଇସିଲ୍ ମାରିଲେ ଭାଙ୍ଗିଯିବ, ଏଇଟା କ'ଣ ସେ ଆପଣ ସନ୍ଦେହ ହେଉନି ଯେ ଏଇଟା ୟା ଭିତରେ କିଛି ଗଫଲତି ଅଛି, ଜୟନାରାୟଣ ମିଶ୍ରଙ୍କ କଥା ସତ୍ୟତା ନଥିଲା? କାରଣ ଚାରିଟା କ୍ୟାଣ୍ଡିଡେଟ୍ ସେ ଦେଇଥାନ୍ତେ, ହୁଇସିଲ୍ ତ ସେଠି ପଡ଼ିଥିଲେ, ଚାରି ଜଣ ଯାକ ଜିତିଥାନ୍ତେ। ହୁଇସିଲ୍ରେ କିଛି ପ୍ରଶ୍ନବାଚୀ ଅଛି କି ଆପଣଙ୍କ ମନରେ ଆସୁନି, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଆମେ ଆପଣଙ୍କୁ କହୁଥିଲୁ ଯେ ଦିଲ୍ଲୀପ ରାୟ ଆଜି ଦିନକୁ କାହିଁକି ବାଛିଲେ? ଦିଲ୍ଲୀପ, ଆଜି ହେଉଛି ବିଜୁ ବାବୁଙ୍କର ଜନ୍ମଦିନ ଏବଂ ଆଜି ଶେଷ ତାରିଖ ହେଉଛି ନମିନେସନର ଏବଂ ତା ସହ ଅନ୍ୟ ଦୁଇ ଜଣ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆଜି ମଧ୍ୟ ନମିନେସନ୍ କରୁଛନ୍ତି ଏବଂ ପୁରା ଢଙ୍ଗରେ ଆସିକି ନମିନେସନ୍ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଏଠି ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି। ଆପଣମାନଙ୍କୁ କ'ଣ ସନ୍ଦେହ ଆସୁନି, ପାପ ଛୁଉଁନି? ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଚାଲିଛି ଓଡ଼ିଶା ରାଜନୀତିରେ? ଆଉ ଯଦି ଆମେ ନବୀନ ବାବୁଙ୍କ ପାଖକୁ ଆସିବା, ନବୀନ ବାବୁ ଭାରତୀୟ ଜନତା ପାର୍ଟି ସମର୍ଥନରେ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ରାଜନୈତିକ ପରିଚୟ ସୃଷ୍ଟି କରିଥିଲା। ନିଃସନ୍ଦେହ, ଶତ୍ରୁ ହେଲେ ବି ମାନିବାକୁ ବାଧ୍ୟ, ଯିଏ ନ ମାନିବ ସେ ବେଇମାନ ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ ତ ବିଶ୍ୱାସଘାତକ ତାଙ୍କ ଡିଏନ୍ଏରେ ଅଛି। ନିଜ ଦଳର ତାଙ୍କୁ ଯିଏ ଆଣିଥିଲେ ରାଜନୀତି, ତାଙ୍କୁ ବାହାର କରିଦେଲେ ଏବଂ ଭାରତୀୟ ଜନତା ପାର୍ଟି 2009ରେ ବିଦା କରିଦେଲେ। ସରକାର ତାପରେ କଲେ ଦୀର୍ଘ ବର୍ଷ ଧରିକି। ଏବଂ ଯେତେବେଳେ ବି ସେ ସରକାର କରିଛନ୍ତି ନା, ସବୁବେଳେ ସେ କ'ଣ କହନ୍ତି ନା, ସମଦୂରତ୍ୱ, ଆମେ ବିଜେପି ଏବଂ କଂଗ୍ରେସ ପାଖରୁ ସମଦୂରତ୍ୱ ରଖୁଛୁ। ସମଦୂରତ୍ୱ ନାଁରେ ସେ ସଦାସର୍ବଦା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସ୍ତାବ ନେଉଥିଲା 14 ମସିହାରୁ, ସେ ପ୍ରସ୍ତାବରେ ହଁ ମାରୁଥିଲେ, ଆଗତୁରା ହଁ ମାରି ଦେଉଥିଲେ। ଉଦାହରଣ ସ୍ୱରୂପ, ଯଦି ଗୋଟେ ବିଲ୍ଟେ ଆସିବ ସେଠି ପାର୍ଲାମେଣ୍ଟରେ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ। ଆମେରିକାକୁ ବ୍ରିଟେନ ଯେମିତି ସମର୍ଥନ କରେ। ସେଠି କିଏ ଭାଇସ୍ ପ୍ରେସିଡେଣ୍ଟ ହେବ, ତାକୁ ନବୀନ ବାବୁ ଆଗ ସମର୍ଥନ କରିବେ। କିଏ ପ୍ରେସିଡେଣ୍ଟ ହେବ, ତାକୁ ନବୀନ ବାବୁ ଆଗ ସମର୍ଥନ କରିବେ। ତେଣୁ ସମଦୂରତ୍ୱ ନାଁରେ ସେ ନବୀନ ବିଜେପି ସମର୍ଥନ ରହୁଥିଲେ। ଆଉ ଗୋଟେ କଥା ସେ କହିଥିଲେ, ତା ନିର୍ବାଚନକୁ ଆସିଥିଲେ ଯେ କଂଗ୍ରେସ ବିରୁଦ୍ଧ ହେଇଥିଲା, ଜନମତ ଥିଲା, ସେ କହିଥିଲେ ଏ ହେଉଛି ଆଣ୍ଟି କଂଗ୍ରେସ ଏବଂ ଏ ମଲା ପର୍ଯ୍ୟନ୍ତ ନବୀନ ବାବୁ କଂଗ୍ରେସ ସମର୍ଥନରେ ନେବେ ନାହିଁ କିମ୍ବା କଂଗ୍ରେସକୁ ବିରୋଧ କରିବେ ନାହିଁ। ଏ କଂଗ୍ରେସକୁ ବିରୋଧ କରିବେ, କଂଗ୍ରେସ ସହ ଆଦୌ ହାତ ମିଳାଇବେ ନାହିଁ। କିନ୍ତୁ ଯେତେବେଳେ 2009ରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟାହାର କରିନେଲା ସମର୍ଥନ, ସେତେବେଳେ କଂଗ୍ରେସର ସମର୍ଥନ ମାଗିଥିଲେ ଏବଂ କଂଗ୍ରେସ ସମର୍ଥନ କରିବା ଯୋଗୁଁ ତାଙ୍କ ସରକାରଟା ରହିଯାଇଥିଲା। ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ବର୍ତ୍ତମାନ ହୁଇସିଲ୍ ଯେଉଁ ଜୟନାରାୟଣ ମିଶ୍ରଙ୍କର ହୁଇସିଲ୍ ଫୁଙ୍କାକୁ ମଧ୍ୟ ଭୟ ନ କରିକି କ'ଣ କଲେ ନା, ଭକ୍ତ ଚରଣ ଦାସ ସାଙ୍ଗରେ ମିଶିଗଲେ। ତାର ଦୁଇ ଶକ୍ତି ମିଶି ଯାଇକି ଆଶା କରୁଛନ୍ତି ବଳକା ବିଜୁ ଜନତା ଦଳ 18, 14 ଅଛି କଂଗ୍ରେସର, 1 ଅଛି ସିପିଏମ୍ର, 33 ସିଟ୍ ପାଇବା, ଆରାମରେ ଜିତିଯିବେ, ଏହା ହିଁ ଲକ୍ଷ୍ୟ ଅଛି। କିନ୍ତୁ ସେପଟରେ ଯେଉଁ ତଥାଗତ ଶତପଥୀ କହିଛନ୍ତି 7ରୁ 10 କୋଟି ଟଙ୍କା ଦରକାର, ତାହେଲେ ଯଦି ହୁଏ ତାହେଲେ ଜଣେ ପ୍ରାର୍ଥୀ କେତେ ଖର୍ଚ୍ଚ କରିବ 30ଟା ସିଟ୍ ପାଇଁ କୁହନ୍ତୁ? 30ଟା ଆସନ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିବ। ଏ 100 କୋଟି ଟଙ୍କା ଦେବ କିଏ, ନେବ କିଏ ତ ଅଲଗା କଥା। ଏ 100 କୋଟି ଟଙ୍କା ନବୀନ ବାବୁଙ୍କ ହିସାବ ଗଡ଼ବଡ଼ କରିଦେବ କି? ଏବଂ ଆମେ ଯେତିକି ଜାଣିଛୁ, ଦିଲ୍ଲୀପ ରାୟ ଅତ୍ୟନ୍ତ ଚତୁର ରାଜନୀତିଜ୍ଞ। ସେଇଥିପାଇଁ ତ ତାଙ୍କୁ ଚେକ୍ କରାହେଇଥିଲା। ଚତୁର ରାଜନୀତିଜ୍ଞ ବୋଲି ବିଜୟ ମହାପାତ୍ରକୁ ଚେକ୍ କରାଯାଇଥିଲା। ରାଜନୀତି ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଦା କରିଦିଆଯାଇଥିଲା। ପୁରା ସବୁ ପ୍ରକାର ପ୍ରେସର, ଅଫିସିଆଲ, ପୋଲିସ, ଅର୍ଥ ଦେଇକି ତାଙ୍କୁ ଜିତିବାକୁ ଦିଆଯାଉନଥିଲା। ତାଙ୍କ ପଲିଟିକାଲ ଡେଥ୍ କରୁଥିଲେ ନବୀନ ବାବୁ। ବର୍ତ୍ତମାନ ସେଇ ଫାଶରେ ପଡ଼ିଯାଇଛନ୍ତି ନବୀନ ବାବୁ। ଯଦି କୌଣସି ଉପାୟରେ ଭାରତ ଏବେ ଆଉ ଗୋଟେ କ'ଣ କଥା ନା, ଡବଲ ଇଞ୍ଜିନ୍ ଅଛି ନା, ଏବେ ନବୀନ ବାବୁଙ୍କ ପଲିସିରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିବ। କ'ଣ ସେ ପଲିସି ନା, ଷ୍ଟେଟ୍ର ଭିଜିଲାନ୍ସ ଲଗେଇ ଦିଆଯିବ, ଭୟ ଦେଖାଇ ଦିଆଯିବ, ପୋଲିସର ଭୟ ଦେଖାଇ ଦିଆଯିବ ଏବଂ ସେଣ୍ଟରରେ ଯେଉଁ ଅଛି ସବୁ ଏଜେନ୍ସି, ତାଙ୍କ ଭୟ ଦେଖାଯିବ ଏବଂ ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଛି, କାହା ନାଁରେ ତ ଅଛି ନା, ବିଜୁ ଜନତା ଦଳର ସବୁ ନେତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଛି, ବନ୍ଦୀ ଗିରଫ ହେବାର ଭୟ ଦେଖାଯିବ। ଯେଉଁ ଭୟ ନବୀନ ବାବୁ ଅତୀତରେ ଦେଖେଇଛନ୍ତି, ସେ ତ ଶିଖେଇଛନ୍ତି। ଏବଂ ଯଦି କୌଣସି ହାଲତରୁ ଭକ୍ତ ଯେଉଁ ବର୍ତ୍ତମାନ ଆସି କହୁଛନ୍ତି, ମିଶୁଛନ୍ତି, ଆମର ମେଣ୍ଟ ହେବା କଥା କହୁଛନ୍ତି, ଯଦି ହାରିଗଲେ କ'ଣ ହେବ? ଏବଂ ଏ ବିଷୟ ଯେତେବେଳେ ନବୀନ ବାବୁଙ୍କୁ ପଚରାଯାଇଛି, ନବୀନ ବାବୁ କ'ଣ କହିଛନ୍ତି ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସମୟ ଆସେ, ତାଙ୍କୁ ପଚରାଗଲା ଯେ ଆପଣ କ'ଣ କଂଗ୍ରେସ ସହ ମେଣ୍ଟ କରିଦେଲେ? ହସିଲେ, ସ୍ମିତ ହସି କହିଲେ, ନାହିଁ, ସମୟ ଆସିଲେ ସବୁ ସମ୍ଭବ, ରାଜନୀତିରେ ସବୁ ସମ୍ଭବ। ଇଏ ସେଇ ଆଦର୍ଶବାଦୀ ନେତା ଯିଏ କହୁଥିଲେ ଯେ ମଲା ପର୍ଯ୍ୟନ୍ତ କଂଗ୍ରେସ ଅଛୁଆଁ ହେବ। ଇଏ ନବୀନ ବାବୁଙ୍କର ଯେଉଁ ଆଦର୍ଶ, ଯେଉଁ କଥା ହେଉଥିଲେ, ଆଦର୍ଶ ଉପରେ ମଧ୍ୟ ପ୍ରଶ୍ନ ଅଛି। ଆମେ କହୁଥିଲୁ ଯଦି ହାରିଯାଏ, ମେଣ୍ଟ, କଂଗ୍ରେସ ବିଜୁ ଜନତା ଦଳ ମେଣ୍ଟ ଦତ୍ତେଶ୍ୱର ରଥ, ତାହେଲେ ନବୀନ ବାବୁଙ୍କର ଅବସ୍ଥା କ'ଣ ହେବ? ଏଇଟା ଆମେ ବିଜୁ ବାବୁଙ୍କ କଥା ଟିକେ କହିବା। ବିଜୁ ବାବୁ ପ୍ରଥମେ ନବୀନ ଏ କଂଗ୍ରେସର ଥିଲେ। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସରୁ ବାହାରେ ଆସି ଗଣକଂଗ୍ରେସ ସରକାର କଲେ ଏବଂ ମଲା ପର୍ଯ୍ୟନ୍ତ କଂଗ୍ରେସକୁ ସମର୍ଥନ କଲେନି। କିନ୍ତୁ ବିଜୁ ବାବୁଙ୍କର ଜନ୍ମ କଂଗ୍ରେସରୁ ହେଇଥିଲା। ନବୀନ ବାବୁ ବି କହିଲେ, ଆମେ ଆଣ୍ଟି କଂଗ୍ରେସ, ମୋ ବାପା ଥିଲା ଆଣ୍ଟି କଂଗ୍ରେସ। କିନ୍ତୁ ଶେଷ ହେଇଯିବ କି କଂଗ୍ରେସରେ? ବାପାର ଡିଏନ୍ଏ କଂଗ୍ରେସ ବିଜୁ ବାବୁଙ୍କର ଏବଂ ନବୀନ ବାବୁଙ୍କ ଡିଏନ୍ଏରେ ଯେଉଁ କଂଗ୍ରେସ ଡିଏନ୍ଏ ଥିଲା, ସେଇଟା ପୁଣି ଶେଷରେ ବାହାରିଲା କି? ଏବଂ ଶେଷରେ ସମୁଦାୟ ଅବକ୍ଷୟ ହେଇଯିବ କି ନବୀନ ବାବୁଙ୍କର ରାଜନୀତି? କାରଣ ଏଇଟା ହେଉଛି ନବୀନ ବାବୁଙ୍କର ଶେଷ ଅଙ୍କ, ଶେଷ ଦୃଶ୍ୟ। ଏବଂ ଠିକ୍ ସମୟରେ ତାଙ୍କର ପୁରୁଣା ଘରକୁ ଫେରିଛନ୍ତି, କଂଗ୍ରେସକୁ ଫେରିଛନ୍ତି, ବାପାଙ୍କ ଘରକୁ ଫେରିଛନ୍ତି। ଏବଂ ବର୍ତ୍ତମାନ ନବୀନ ବାବୁ ନିଜ ଜୀବଦଶାରେ ତ ନବୀନ ବିଜୁ ବାବୁଙ୍କ ଘରକୁ ଗଲେ ନାହିଁ କିମ୍ବା ତାଙ୍କୁ ମରିଗଲା ବେଳେ ତାଙ୍କୁ ଟିକେ ଶେଷ ଦର୍ଶନ ବି କଲେ ନାହିଁ, ସୁଧାସୁଧି ହେଇଥିଲେ କି ନାହିଁ ଅଲଗା କଥା। କିନ୍ତୁ ବିଜୁ ବାବୁ ଜନ୍ମ ହେଇ ରାଜନୈତିକ ଜନ୍ମ ହେଇଥିବା କଂଗ୍ରେସ ପାର୍ଟିକୁ ଫେରିଛନ୍ତି। ଯଦି ହାରନ୍ତି, ଯଦି ଜିତିଗଲେ ଶକ୍ତି ବଢ଼ିବ ଏବଂ କଂଗ୍ରେସ ଆଗକୁ ଯିବ, ଶକ୍ତି ପୁରା ଦ୍ୱିଗୁଣିତ ହେବ। କ୍ଷତି ହେବ ନବୀନ ବାବୁଙ୍କର, କାରଣ ସେ ଯେଉଁ ଭୋଟଟା ନବୀନ ବାବୁ ଯେଉଁ କଂଗ୍ରେସର ଭୋଟଟାକୁ ନେଇ ଆସିଛନ୍ତି, ପୁଣି ସେ ଭୋଟ କଂଗ୍ରେସ ପାଖକୁ ଯିବ। ମନେ ରଖନ୍ତୁ, କଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟିକି ଆସିନି। ତେଣୁ ଚାରିଆଡ଼ୁ ମରିବେ ନବୀନ ବାବୁ। ଏବଂ ଯଦି ହାରିଗଲେ, ନବୀନ ବାବୁଙ୍କର ମଧ୍ୟ ଏଇଟା ଶେଷ ଘଣ୍ଟି ବାଜିଯିବ। ଆଉ ଯଦି ଜିତିଗଲେ କ'ଣ ହେବ? ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବେଫିକର ହେଉଛି, ଯେଉଁଭଳି ଭାବରେ ହୁଇସିଲ ଫୁଙ୍କିବା କଥା କହୁଛି, ଯେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କୁ ବ୍ୟବହାର ଦିଲ୍ଲୀପ ରାୟଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟେଇବାକୁ ଚେଷ୍ଟା କରୁଛି, ଏ ଭାରତୀୟ ଜନତା ପାର୍ଟି 4-5ରୁ ଚାଲିଯିବ। ଆଉ ଯଦି ଜିତିଗଲା, ତାହେଲେ କଚେ ପୁଅ ବାର। ତେଣୁ କିଏ ଜିତିବ, କିଏ ହାରିବ ତ ଜଣାପଡ଼ିବ। କିନ୍ତୁ ଯେଉଁ ସମୀକ୍ଷା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଯେଉଁ ସମୟ ଅଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଓଡ଼ିଶାର ଚାଲିଛି ଏବଂ ଘୋଡ଼ା ବେପାର କେତେ କୁଆଡ଼େ କିଏ ଆଣିପାରିବ ନେବ, ସିଏ ତ ଜିତିବ। କିନ୍ତୁ ଶେଷରେ ଆମେ ଏତିକି କହିବୁ ଯେ ତଥାଗତ ଶତପଥୀଙ୍କର ଟ୍ୱିଟ୍, ସମୟ ଉପଯୋଗୀ ଟ୍ୱିଟ୍, ଏଇଟା ଦିଲ୍ଲୀପ ରାୟଙ୍କୁ ଶୋ ହେଉଛି। କାରଣ ଦିଲ୍ଲୀପ ରାୟଙ୍କ ଦ୍ୱାରା 100 କୋଟି ଟଙ୍କା ସମ୍ଭବ। ଅତୀତରେ ସେ 100 କୋଟି ଟଙ୍କା ଖର୍ଚ୍ଚ କରି ଜିତିକି ଆସିଛନ୍ତି ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।